ନାଳ ନଥିବାରୁ ରାସ୍ତାରେ ନର୍ଦ୍ଦମା ପାଣି, ହନ୍ତସନ୍ତ ଦଶହରା ପଦାବାସୀ। ଉମରକୋଟ ମ୍ୟୁନିସିପାଲିଟିରେ ଅବ୍ୟବସ୍ଥା ଅଭିଯୋଗ। ନାଳ ନଥିବାରୁ ବର୍ଷା ହେଲେ ରାସ୍ତାରେ ଜମୁଛି ନର୍ଦ୍ଦମା ପାଣି, ଘରେ ଘରେ ପଶୁଛି ପାଣି। ଦୁର୍ଗନ୍ଧ ଓ ମଶା ମାଛିଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ହୋଇପଡ଼ିଛନ୍ତି 5 ନମ୍ବର ୱାର୍ଡ ଦଶହରାପଦା ସାହିବାସୀ। ବାରମ୍ବାର ଅଭିଯୋଗ ପରେ ବି ସମାଧାନ ନ ହେବାରୁ ଶେଷରେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଉମରକୋଟ ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ ଦଶହରାପଦା ସାହିର। ବର୍ଷା ହେଲେ ରାସ୍ତା ଉପରେ ଜମୁଛି ନର୍ଦ୍ଦମା ପାଣି। ଯାତାୟାତରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କେବଳ ରାସ୍ତା ନୁହେଁ, ଅନେକ ଘର ଭିତରକୁ ମଧ୍ୟ ପାଣି ପଶୁଥିବା ଅଭିଯୋଗ ହୋଇଛି। ସ୍କୁଲ ଯାଉଥିବା ଛୋଟ ପିଲାମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ରାସ୍ତାରେ ପାଣି ଜମିଥିବାରୁ ଜୋତା ଭିତରକୁ ପାଣି ପଶୁଛି। ଗୋଡ଼ ଖସି ଅନେକ ପିଲା ଆହତ ହେଉଥିବା ଅଭିଯୋଗ କରିଛନ୍ତି ସାହିର ଛୋଟ ଝିଅ ସୃଷ୍ଟି ରାଉତ। ସ୍କୁଲ ଯିବାବେଳେ ରାସ୍ତାରେ ପାଣି ରହୁଛି, ଜୋତା ଭିତରେ ପାଣି ପଶୁଛି, ପିଲାମାନେ ଗୋଡ଼ ଖସି ପଡ଼ି ଆହତ ହେଉଛନ୍ତି। ନର୍ଦ୍ଦମା ପାଣି ଦୀର୍ଘ ସମୟ ଧରି ଜମି ରହିଥିବାରୁ ସାହି ପରିବେଶ ଦୁର୍ଗନ୍ଧମୟ ହେବା ସହ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଛି। ଏଥିଯୋଗୁଁ ମଶା ଜନିତ ଓ ପାଣି ଜନିତ ରୋଗର ଆଶଙ୍କାରେ ଲୋକେ ଚିନ୍ତିତ। ସାହିବାସୀଙ୍କ ଅଭିଯୋଗ, ମ୍ୟୁନିସିପାଲିଟି ପ୍ରଶାସନ, ନେତା, ମନ୍ତ୍ରୀ, ୱାର୍ଡ ମେମ୍ବର, ପୌରାଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନି। ଶେଷରେ ଏକଜୁଟ ହୋଇ ନିଜ ଖର୍ଚ୍ଚରେ ନାଳ ତିଆରି କରିବା ସହ ରାସ୍ତା ସଫା କରିଛନ୍ତି ସାହିବାସୀ। ଏହାସହ ମ୍ୟୁନିସିପାଲିଟିର ଅଳିଆ ଆବର୍ଜନା ସଂଗ୍ରହ ଗାଡ଼ି ନିୟମିତ ଆସୁନଥିବା ଅଭିଯୋଗ ହୋଇଛି। ସାହିବାସୀଙ୍କ କହିବା କଥା, ସେମାନେ ନିୟମିତ ଭାବେ ହୋଲ୍ଡିଂ ଟ୍ୟାକ୍ସ, ପାଣି ଟ୍ୟାକ୍ସ ଓ ଅନ୍ୟାନ୍ୟ କର ଦେଉଛନ୍ତି। ତେବେ ମୌଳିକ ସୁବିଧାରୁ କାହିଁକି ବଞ୍ଚିତ ହେବେ ବୋଲି ପ୍ରଶ୍ନ କରିଛନ୍ତି। ତୁରନ୍ତ ନାଳ ନିର୍ମାଣ, ଜଳ ନିଷ୍କାସନ ଓ ରାସ୍ତା ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଦଶହରାପଦା ସାହିବାସୀ।
ଝିଅ, ତମ ନାଁ କ'ଣ?
ସୃଷ୍ଟି।
ଏଇଟା କୋଉ ଜାଗା?
ଦଶରାପଦା।
ଦଶରାପଦା। ଆଉ କ'ଣ ହଉଛି, ରାସ୍ତାରେ ପାଣି ଜମା ହେଇଛି, ଏ ବିଷୟରେ କ'ଣ କହିବେ?
ଆମମାନେ ସ୍କୁଲ ଷ୍ଟୁଡେଣ୍ଟସ୍, ଆମମାନେ ସ୍କୁଲ ଯାଇପାରୁନୁ କି ଘରେ ବି ଆସିପାରୁନୁ। ଆମମାନଙ୍କର ସୁଜ୍, ବୁଟ୍ ସବୁ ଓଦା ହେଇଯାଉଛି। ଆମମାନଙ୍କୁ ସୁ ଆଉ ସକ୍ସ ଖୋଲିକି ଆସିବା ପାଇଁ ପଡ଼ୁଛି। ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତାଙ୍କମାନେ ବି ବହୁତ ଥର ପଡ଼ି ବି ଯାଇଛନ୍ତି। ଆମମାନଙ୍କର ବ୍ୟାଗ୍ ବି ଓଦା ହେଇଯାଉଛି।
ହେଲେ ଏଇଠି ଆପଣ ବାପା ମାଆଙ୍କୁ ଜଣେଇଥିଲେ?
ହଁ।
କ'ଣ କହୁଛନ୍ତି?
ହଁ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ? ଏଇଟା କୋଉ ସ୍ଥାନ ଆଉ କ'ଣ ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି ଆଉ ଯାହା ଦରକାର ଆମକୁ ଅବଗତ କରାନ୍ତୁ।
ମୋ ନାଁ ମୀନାକ୍ଷୀ ରାଉତ ଆଉ ମୁଁ 5 ନମ୍ବର ୱାର୍ଡ଼ରେ ରହୁଛି। ଆଉ ଆଜି ଆମେ ଅଭିଯୋଗ ଆଣିଛୁ, ଆମର ରାସ୍ତା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ଆଉ ବାରମ୍ବାର କାଉନସିଲର ପାଖରେ ଆମେ କମ୍ପ୍ଲେନ୍ ବି ଦେଇଛୁ ରୋଡ଼ ପାଇଁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି ଏଯାଏଁ। ଆଉ ଚାରି ଚାରି ଥର ଇଓ ଆସିକି ଦେଖିକି ଫେରିକି ପଳେଇଲେ। ଆଉ ଇଲେକ୍ସନ୍ ବେଳେ ବି ସେ ବହୁତ ଥର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ରୋଡ଼ ବନେଇଦେବୁ ବୋଲି, କିନ୍ତୁ ଏବେ ଯାଏଁ କୌଣସି ପଦକ୍ଷେପ ସେ ନେଇନାହାନ୍ତି। ସୋ ଆମେ ତ ରୋଡ଼ ଟ୍ୟାକ୍ସ ବି ଦେଉଛୁ ଆଉ ୱାଟର ଟ୍ୟାକ୍ସ ଆଉ ହାଉସ୍ ହୋଲ୍ଡ ଟ୍ୟାକ୍ସ ସବୁ ଆମେ ସରକାରର ସବୁ ନିୟମ ଆମେ ମାନିକି ରହୁଛୁ, କିନ୍ତୁ ସେମାନେ ଆମ ପ୍ରତି ଏତେ ଅବହେଳା କ'ଣ ପାଇଁ? ତ ଆମେ ସମସ୍ତେ ଆଜି ନିଜେ ଲୋକ ଲଗେଇ ଆମେ ରୋଡ଼କୁ ତିଆରି କରିବା ପାଇଁ ପଦକ୍ଷେପ ନେଇଛୁ। ଆଉ ପିଲା ଛୁଆ ବି ବହୁତ ହଇରାଣ ହେଉଛନ୍ତି ସ୍କୁଲ ଗଲାବେଳେ, ପାଣି ଜମା ହେଇକି ରହୁଛି ରୋଡ଼ରେ। ତ ଆମେ ଚାହୁଁଛୁ ସେମାନେ କିଛି ପଦକ୍ଷେପ ନିଅନ୍ତୁ। ସାର୍, ଆପଣମାନେ ତ ଦେଖୁଛନ୍ତି ରୋଡ଼ରେ ବହୁତ ପାଣି ଜମା ହେଇଛି। ପାଣି ବାହାର ନାଳ ନର୍ଦ୍ଦମା ପାଣି ସବୁ ଆସିକି ଘର ଭିତରେ ପଶୁଛି, ଯୋଉଥିପାଇଁ କି ଆମ ପୁଅ ଝିଅ ଟ୍ୟୁସନ୍ ଗଲାବେଳେ, ସ୍କୁଲ ଗଲାବେଳେ ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ଯଦି ନେକ୍ସଟ କିଛି ଯଦି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଉନାହାନ୍ତି।
ରେଡ଼ି। ସାର୍, କ'ଣ କହିବେ, ଆଜି ଯୋଉ ଏଇ ଯୋଉ ଆପଣ ରାସ୍ତାର ବ୍ୟବସ୍ଥା ଦେଖିବାକୁ ପାଉଛୁ, ଏଇଟା କୋଉ ଜାଗା, ଆପଣଙ୍କ ନାଁ କ'ଣ ଆଉ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ବିଷୟରେ ପ୍ରତିକ୍ରିୟା ଦେବେ।
ସାର୍, ମୋ ନାଁ ହେଉଛି ନରେନ୍ଦ୍ର ଜେନା। ଏଇଟା ଦଶହରା ପଦା, ୱାର୍ଡ଼ ନମ୍ବର 5। ଏଇଟା ରାଇମିଂ ବାର୍ଡ଼ ସ୍କୁଲ ବି ଅଛି। ପିଲାମାନେ ଯାତାୟାତ କରୁଛନ୍ତି, କିନ୍ତୁ ବର୍ଷା ପାଣି ପାଇଁ କାଦୁଅ ପାଣିରେ ପଡ଼ିକି ସ୍କୁଲ ବ୍ୟାଗ୍ ଭିଜିକିରି, ଜୋତା ଚପଲ ଭିଜିକି ଯାଉଛନ୍ତି। ଇଲେକ୍ସନ୍ ଆସିଲେ ସମସ୍ତଙ୍କୁ କୁହାହେଉଛି, 5 ବର୍ଷ ହେଲାଣି କାମ କିଛି ହେଉନାହିଁ। ଆଉ ଇଓଙ୍କୁ ବି ମଧ୍ୟ ସକାଳେ ଆଜି କୁହାହେଇଛି, ଆଜି ସକାଳେ କୁହାହେଇଛି। ଇଓ କହିଲେ ନା ଏଷ୍ଟିମେଟ୍ ହେଇଛି, କାମ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି କାମ ହେଉନି। କେଉଁ ନେତା ମନ୍ତ୍ରୀ ବି ଆସୁନାହାନ୍ତି। ଇଲେକ୍ସନ୍ ସରିଲା, ଆମର ଯେଉଁ ୱାର୍ଡ଼ କାଉନସିଲର ଅଛନ୍ତି ସେ ମଧ୍ୟ ଆସିଲେ, ହଁ ଆମ ମଝିରେ ନାଳ କରିଦେବୁ, ସାଇଡ଼ରେ ନାଳ କରିଦେବୁ। ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ଆଉ ସକାଳେ ଯଦି ଦେଖିବେ, ଯଦି ଯିଏ ବି ଆସନ୍ତୁ ଦେଖିବେ, ପୁରା କାଦ କଚଡ଼ା ପିଲା ସ୍କୁଲ ଯାଉଛନ୍ତି। ସନ୍ଧ୍ୟା ହେଲେ ଜ୍ୱର ଝାଡ଼ା ବାନ୍ତି ହେଇକି ପିଲା ପଡ଼ୁଛନ୍ତି। ଡେଲି ମଶା ମାଛି ଅବସ୍ଥା ନାହିଁ ଆମ ସାହିର।
ଆମେ ଯାହା ଦେଖିବାକୁ ପାଉଛୁ, ଆପଣମାନେ ନିଜସ୍ୱ ଖର୍ଚ୍ଚ ଏଇ ଯୋଉ ଲେବର ଲଗେଇଛନ୍ତି, ଏଇଟା କ'ଣ?
ହଁ। ଆଜି ନିଜ ଖର୍ଚ୍ଚ ବାଧ୍ୟ ହୋଇ ସାହି ଲୋକ ସମସ୍ତେ ଆଜି ଏକଜୁଟ ହେଇକି ସବୁ ସାହିରେ ଚାନ୍ଦା କରିକି ଲେବରଙ୍କୁ ଡକେଇକିରି ନାଳ ଗୁଡ଼ା ଟିକେ ସଫା କଲୁ। ନାଳ ବାହାର କରୁଛୁ ପର୍ଯ୍ୟନ୍ତ ଦେଖେଇବେ ଟିଭିରେ ଆପଣଙ୍କୁ। ଆଉ ପାଣି ଫାଣି ସବୁ ଅଛି, ଆଣ୍ଠିଏ ଲେଖେ ପାଣି ଅଛି। ବାଧ୍ୟ ହେଇକି ପ୍ରେସକୁ ଡକା ହେଲା ଆଜି ସକାଳେ। ଡକା ହେଇକି ଯେ ସାହି ଭାଇ ସବୁ ମିଶିକି ଏ କାମ ପ୍ରୋଗ୍ରାମ ସବୁ କରୁଛୁ। କେଉଁ ଇଲେକ୍ସନ ଆସିଲେ ମଧ୍ୟ କେଉଁ ନେତା ମନ୍ତ୍ରୀ କେହି କିଛି କହୁନାହାନ୍ତି। ଆଉ ଏ ବର୍ଷ ଆମେ ଡିସାଇଡ୍ ବି କରୁଛୁ ଯେ ଇଲେକ୍ସନରେ କେହି ଭାଗ ନେବୁନି କି ଭୋଟ ମଧ୍ୟ ବର୍ଜନ କରିବୁ।
ଉମରକୋଟରୁ ସୁବ୍ରତ ମିସ୍ତ୍ରୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।